ମକର ସଂକ୍ରାନ୍ତି ଉପଲକ୍ଷେ ନାମ ସଂକୀର୍ତ୍ତନ। ବୀରମିତ୍ରପୁର ପୌରାଞ୍ଚଳରେ ଥିବା ଧର୍ମଶାଳା ନିକଟସ୍ଥ କୁମାର ଟାଉନରେ ଥିବା କୁମାର ଟାଉନ କ୍ଲବ ଆନୁକୂଲ୍ୟରେ ଧୁମଧାମରେ ଜମିଛି ଅଷ୍ଟପ୍ରହର ନାମ ସଂକୀର୍ତ୍ତନ। ପୂର୍ବଦିନ ଅଧିବାସ ପରେ ହରିନାମ ସଂକୀର୍ତ୍ତନରେ ଉକ୍ତ ଅଞ୍ଚଳରେ ସହସ୍ରାଧିକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଯୁବପିଢ଼ି ଦ୍ୱାରା ଆୟୋଜିତ ଏହି ନାମ ସଂକୀର୍ତ୍ତନର ମର୍ଯ୍ୟାଦା ବହୁ ଉର୍ଦ୍ଧ୍ୱରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉକ୍ତ ସଂକୀର୍ତ୍ତନ ସ୍ଥଳୀକୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁମାର ଟାଉନ କ୍ଲବର ସଦସ୍ୟ ସନ୍ଦୀପ ଯୋଶୀ, ଦୀପକ ଗୁପ୍ତା, ସନ୍ତୋଷ କେଶରୀ ପ୍ରମୁଖ ସହଯୋଗ କରିଥିଲେ। ସଂକୀର୍ତ୍ତନ ମଣ୍ଡପରେ ବହୁ ଲୋକଙ୍କର ସମାଗମ ହୋଇଥିଲା। ଗୁଳିକରି ହତ୍ୟା ଘଟଣାର ପର୍ଦ୍ଦାଫାଶ, 4 ଗିରଫ, ଗୋଟିଏ ପିସ୍ତଲ, 2ଟି ମ୍ୟାଗାଜିନ୍ ଓ ବାଇକ୍ ଜବତ। ବିଗତ ମାସ 27 ତାରିଖ ରାଉରକେଲା ସ୍ଥିତ ସେକ୍ଟର 1ର ଘର ନମ୍ବର D148ରେ ରହୁଥିବା ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ନରସିଂହ ସାହୁ ଓରଫ କୈଳାସଙ୍କ ଘରେ ପଶି ଗୁଳିକରି ହତ୍ୟା କରିଥିବା ଅପରାଧରେ ସେକ୍ଟର 3 ପୋଲିସ ତଦନ୍ତ କରି 4 ଜଣ ହତ୍ୟାକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ରାଉରକେଲା ଛେଣ୍ଡ ଓ ସେକ୍ଟର 15 ଏବଂ ସେକ୍ଟର 19 ଅଞ୍ଚଳର ଏହି ହତ୍ୟାକାରୀମାନେ ହେଲେ ସୁଶାନ୍ତ ସିଂଙ୍କ ସମେତ ସହଯୋଗୀ ଜଗନ୍ନାଥ ନାୟକ, କାହ୍ନୁଚରଣ ନାୟକ ଓ ଅଜୟ ନାୟକ, ଯିଏକି ପୂର୍ବରୁ ବ୍ୟାଙ୍କ ରବରି କେସ୍ରେ ସାମିଲ ଥିଲା। ସୁଶାନ୍ତ ସିଂଙ୍କ ବାପାଙ୍କଠାରୁ ଅବସର ପରେ ପାଇଥିବା ଟଙ୍କାରୁ ଇସ୍ପାତ କାରଖାନାର ଘର ଲିଜ୍ରେ କରାଇଦେବାକୁ 2013 ମସିହାରେ ନରସିଂହ ସାହୁ 2,50,000 ଟଙ୍କା ନେଇଥିଲେ। ପରେ ଉକ୍ତ ଜାଗାରେ ସୁଶାନ୍ତ ସିଂଙ୍କ ବାପା ଘର ତିଆରି କରି 3,50,000 ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ତାଙ୍କୁ ଉକ୍ତ ଲିଜ୍ ମିଳିନଥିଲା। ସତ ହେଲେ ତାଙ୍କର 6 ଲକ୍ଷ ଟଙ୍କା ବୁଡ଼ିଯାଇଥିଲା। ନରସିଂହ ସାହୁଙ୍କୁ ଯେତେ କାକୁତି ମିନତି ହେଲେ ବି ସେ ଟଙ୍କା ଫେରାଇବାକୁ ଇଚ୍ଛା ପ୍ରକାଶ କରିନଥିଲେ। ଶେଷରେ ମର୍ମାହତ ହୋଇ ସୁଶାନ୍ତ ସିଂ ସହଯୋଗୀମାନଙ୍କୁ ଧରି ଟଙ୍କା ପାଇଁ ଏଗ୍ରିମେଣ୍ଟ କରିବାକୁ ଯାଇଥିବା ବେଳେ ନରସିଂହ ସାହୁ ଏଗ୍ରିମେଣ୍ଟ କରିବାକୁ ସ୍ପଷ୍ଟ ମନା କରିଦେଇଥିବା ବେଳେ ରାଗର ଚରମ ସୀମା ଡେଇଁଯିବାରୁ ସୁଶାନ୍ତ ସିଂ ବାଧ୍ୟ ହୋଇ ଗୁଳି କରି ହତ୍ୟା କରିଥିଲେ। ଗିରଫ ହେବା ପରେ ହତ୍ୟାକାରୀମାନଙ୍କଠାରୁ ପୋଲିସ ଗୋଟିଏ ପିସ୍ତଲ, 2ଟି ମ୍ୟାଗାଜିନ୍ ଓ ବାଇକ୍ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ଗିରିଟୋଲା ଓ ପଟୁଆଡିହ ମଝି ରାସ୍ତାରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ଆମ୍ବୁଲାନ୍ସରେ ଉଭୟଙ୍କୁ ସରକାରୀ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ସେମାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପଟୁଆଡିହ ଗ୍ରାମରୁ ମକର ଯାତ୍ରା ଦେଖି ଫେରୁଥିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ମୃତକ ଦ୍ୱୟ ହେଲେ ହେମନ୍ତ ଅଢ଼ା ଓ ଚନ୍ଦନ ପଟେଲ ବୋଲି ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ ଲେଫ୍ରିପଡ଼ା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ ଦ୍ୱୟକୁ ଜବତ କରିଛି। ଚର୍ଚ୍ଚ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ମୃତ, ଜଣେ ଗୁରୁତର। ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ତେଲେନଡିହ ଚର୍ଚ୍ଚ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତ 3 ଜଣଙ୍କ ମଧ୍ୟରୁ 2 ଜଣ ମହିଳା ଓ ଜଣେ ପୁରୁଷ ବୋଲି ଜଣାପଡ଼ିଛି। ମୃତକମାନେ ହେଲେ ମିଥିଲି ଏକା, ଫ୍ଲୋରିଆ ଏକା, ଏଲିଜାବେଥ ଲାକ୍ରା। ଗୁରୁତରଙ୍କ ପରିଚୟ ମିଳିପାରିନାହିଁ। ମୃତକ ଓ ଗୁରୁତର ହୋଇଥିବା ଲୋକେ ଲେଫ୍ରିପଡ଼ା ଥାନା ସଂଲଗ୍ନ ତେଲେନଡିହ ଗ୍ରାମରେ ଥିବା ଏକ ଚର୍ଚ୍ଚକୁ ବିବାହ ଉତ୍ସବକୁ ଆସି ଫେରୁଥିବା ବେଳେ ଅପରପକ୍ଷରୁ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଗୁରୁତର ସମେତ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ସୁନ୍ଦରଗଡ଼ ଚିକିତ୍ସାଳୟକୁ ନିଆଯାଇଥିଲା। ଦୁର୍ଘଟଣା ଘଟାଇ ବୋଲେରୋ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଲେଫ୍ରିପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କ୍ଲବ ତରଫରୁ ମଧୁମେହ ରୋଗର ଯାଞ୍ଚ କ୍ୟାମ୍ପ ସହ ମହାପ୍ରସାଦ ବଣ୍ଟନ। କଲୁଗାଁ ସ୍ଥିତ ଲାୟନ୍ସ କ୍ଲବ ଆନୁକୂଲ୍ୟରେ ଉଦିତ ନଗର ଛକ ନିକଟରେ ଏକ କ୍ୟାମ୍ପର ଆୟୋଜନ କରିଥିଲେ ମଧୁମେହ ରୋଗର ଯାଞ୍ଚ କରିବା ସକାଶେ। ଏଥିରେ ବହୁ ଲୋକ ଉପସ୍ଥିତ ରହି ମଧୁମେହ ଯାଞ୍ଚ କରାଇଥିଲେ। ତତ୍ସହିତ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଜନସାଧାରଣଙ୍କୁ ଖେଚୁଡ଼ି ମହାପ୍ରସାଦ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ କଲୁଗାଁର ରମେଶ ଚାଣ୍ଡକ, ମନୋଜ ଅଗ୍ରୱାଲ ପ୍ରମୁଖ ସହଯୋଗ କରିଥିଲେ।